ନିମ୍ନମାନର ରାସ୍ତା କାମ। କେଉଁଠି 20 ଫୁଟ ବଦଳରେ 12 ଫୁଟ ଓସାର ରାସ୍ତା ତ ଆଉ କେଉଁଠି 15 ଫୁଟ। ଏମିତିକି ନିର୍ମାଣ ହେବାର ମାତ୍ର ଦିନ କେଇଟା ପରେ କଂକ୍ରିଟ ରାସ୍ତା ଫାଟି ଆଁ କଲାଣି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଏଭଳି ନିମ୍ନମାନର କାମ ପାଇଁ ତାତିଲେଣି ଲୋକେ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ମୁଖ୍ୟ ରାସ୍ତା 8 ନମ୍ବର ୱାର୍ଡରୁ ସରସ୍ୱତୀ ଶିଶୁ ମନ୍ଦିରର ପ୍ରାୟ 1.5 କିଲୋମିଟର ରାସ୍ତା। ଏହି ରାସ୍ତା ତିଆରି କାମରେ ମନଇଚ୍ଛା ଦୁର୍ନୀତି ନେଇ ଅଭିଯୋଗ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଅତି ନିମ୍ନମାନର କାମ ହୋଇଥିବାରୁ ଗୋଡ଼ ମାରିଦେଲେ ରାସ୍ତାରୁ ଉଠିଯାଉଛି ଗେଟି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଲୋକେ ତାତିବା ସହ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି। ଏପରିକି ରାସ୍ତା କାମ ହେଉଥିବା ବେଳେ ଏନେଇ ସୂଚନା ଫଳକଟିଏ ବି ନାହିଁ।
ଶ୍ରୀମନ୍ଦିର ରାସ୍ତାଟା ଯେନ୍ ହଉଥିଲା, ଆମର ଗଲା ଏମ୍ଇ ସ୍କୁଲ ଛକ ନୁ ରାସ୍ତା ସ୍କୁଲ ଆଗୁ ସେନୁ ଯେତେବେଳେ ପଲେଇଛେ, କେନାଲ ବ୍ରିଜ୍ ଡେଗବାର୍ ତକ ଯାଇଛେ। ରାସ୍ତା ଭଲ କାମ ନାହିଁ। ସରକାର ଏତ୍କି ଏତ୍କି ଟଙ୍କା ଖର୍ଚ୍ଚା କରୁଛେ, ରୋଡ଼ ମାନେ 2 ଦିନ କ୍ରାକ୍ ହେଇକରି ଫାଟିଗଲାନ। ଇତାର ପୁରା ସରକାର ବି ଟିକେ ନଜର କରି ଦେଖବାର୍ କଥା। ଆର୍ ଏ କାମ ତ ମୁଟେ ଭଲ୍ ନାଇଁ ହେଇ। ସବୁ ପିସି ନେଇଯାଉଛନ୍, ପାଣି ବି ନାଇଁ ଦେବାର୍। ପାଣି 15 ଦିନେ ଥରେ ଦଉଛନ୍। ସେ ରାସ୍ତାର କାଣା ହେବା? ଦାବି ଆମର ବୋଲେ ରାସ୍ତା ରିପେୟାରିଂ ହେଉ, ନା ରାସ୍ତା ଭଲ ଭାବେ କରାଯାଉ।
58 ଲକ୍ଷର ଆଇଛେ ସେଇଟା ବଜେଟ୍। ଦେଖୁନ୍ ଆଜ୍ଞା, ଦୁଇ କିସ୍ତି କାମ ହେଇଛେ ସେନ। ଦେଖୁନ୍, କେନ ତ ହେଇଛେ 12 ଫୁଟ, କେନ ହେଇଛେ 15 ଫୁଟ, ହେତ୍କି ତ ହେଇଛେ। ତାର୍ପରେ କାମ 3 ଦିନ କି 4 ଦିନ ହେଇଛେ, ସେନ ବାଲି ଉଠିଗଲାନ ଆର୍ ବହୁତ ଭେଜାଲ କାମ ହେଇଛେ। ଏତାର ଉପରେ ଟିକେ ତଦନ୍ତ କରବାର୍ କଥା ଏନ୍ଏସି। ଦୁଇ ନମ୍ବରୀ କାମ ହେଇଛେ, ଏତାର ଉପରେ ଟିକେ ଦେଖୁନ୍, ଆଖି ଟିକେ ପକାବାର କଥା ଏନ୍ଏସି। ଆର୍ ଜହ ଦିନ ନାଇଁ ଯାଏ ଆଜ୍ଞା, 6 ମାସ ଭିତରେ ତାର୍ ମାନେ ରୋଡ଼ଟା ଖରାପ ହେଇଯିବ। ଆମେ ଯେନ୍ ହିସାବରେ ଭାବୁଥିଲୁ, ସେ ହିସାବରେ ରୋଡ଼ ହେଇ ନାଇଁ ପାରିଲା।
ଆଉର୍ ଇମାନେ ଇନୁ ଷ୍ଟାର୍ଟିଂରୁ ତ 30 ଫୁଟ ଚଉଡ଼ା କରିଛନ୍, ସିଆଡ଼କେ 15 ଫୁଟ ହେଇଗଲାନ। ଆର୍ ରାସ୍ତା 8 ଦିନ ପାଏନ୍ ନାଇଁ ଦେବାର୍ କି ଫାଟି ଫାଟି ଗଲାନ, ଗେଟି ବାହାରିକିରି ଉଫୁଡ଼ି ପଡ଼ଲାନ, ପୁଆଲ ଖାପି ଦେଇଛନ୍, ଜଣା ନାଇଁ ପଡ଼ବାର୍, ବୁଝିଲେ କି? ଆର୍ ରାସ୍ତା ଦେଖିବେ ଆସିକିରି, ପ୍ରଶାସନ ଦେଖିଲେ ଯେ ସେଟା ଦେଖିପାରିବେ, ଜାନିପାରିବେ ଯେ କେହି କିଛି କରି ନାଇଁ ପାରନ୍ ବୋଲି କହୁଛନ୍। ଆମେ କଥା କହିଲେ ବୋଲିଛି। ତାଙ୍କ ଲୋକ କହୁଛନ୍, ଯେନ୍ କାମ କରଉଛନ୍ ସେମାନେ। ରାସ୍ତା ପୁରା ଉଠିଗଲାନ, ଫାଟିଗଲାନ, କୁଟକୁଟି ହେଇଗଲାନ, ଗେଟି ବାହାରି ପଡ଼ଲାନ। 15 ଦିନ ହୁଏ ତାଲି। ତଦନ୍ତ କରାଯାଉ, ସରକାର କହୁନ୍ ତଦନ୍ତ କରିବେ ତାକୁ।
ବିନିକା ସହର ମୁଖ୍ୟ ରାସ୍ତାରୁ ସରସ୍ୱତୀ ଶିଶୁ ମନ୍ଦିର ରାସ୍ତା ଆଗରୁ ମରଣଯନ୍ତା ପାଲଟିଥିଲା। ବାରମ୍ବାର ଦାବି ପରେ ଦୀର୍ଘ 20 ବର୍ଷ ପରେ ଲୋକଙ୍କ ଗମନାଗମନର ସୁବିଧା ପାଇଁ ବିନିକା ଏନ୍ଏସିର ଏସ୍ଏଫ୍ସି ଫଣ୍ଡରୁ ତିନୋଟି ପର୍ଯ୍ୟାୟରେ 58 ଲକ୍ଷ ଟଙ୍କାର ରାସ୍ତା କାମ ଟେଣ୍ଡର ହୋଇଛି। ବର୍ତ୍ତମାନ ପ୍ରାୟ 40 ଲକ୍ଷ ଟଙ୍କାରେ ଦୁଇଟି ପର୍ଯ୍ୟାୟରେ ରାସ୍ତା କାମ ସରିଛି। ଲୋକେ ଆଶା କରିଥିଲେ ଭଲ ରାସ୍ତାଟିଏ ହେବ, ହେଲେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ଉଠିଛି।
ଯେନ୍ ଭଳିଆ ନିମ୍ନମାନର କାମ କରିଛନ୍ ଠିକାଦାର, ସେ ନିଜେ ହୃଦୟଙ୍ଗମ କରିପାରୁଥିବେ। ସେ ରାସ୍ତା ଉପରେ ଆଜି ପର୍ଯ୍ୟନ୍ତ ପୁଆଳ ବୁଝେଇ ଦେଇକିରି, ପାଣି ଟିକେ ଟିକେ ଝିଣ୍ଟି ଦେଇକିରି କାମକେ ଲୋଚା ଛପା କରାହେଇଛେ। ତାପରେ ମେନ୍ ରାସ୍ତାରୁ ଯେତେବେଳେ ଆମେ ରାସ୍ତାକେ ଉତରୁଛୁ, ସାଙ୍ଗେ ସାଙ୍ଗେ ସଡ଼ନ୍ 62 ଫୁଟରୁ 10-12 ଫୁଟିଆ ରାସ୍ତାଟେ କରାହେଇଛେ, ଯେନ୍ଟାକି ଇଲେକ୍ଟ୍ରିକ୍ ପୋଲ୍ ସାଇଡ଼୍ରେ ଅଛେ, ଗାତ ଅଛି, ଛୋଟ ଛୁଆମାନେ ସବୁବେଳେ ଯିବା ଆବାର କରୁଛନ୍। ତ ଅଧିକା କାଣା କହେମି ଆଜ୍ଞା, ଅତି ନିମ୍ନମାନର କାମ ହେଇଛେ। ବାଲି ଗେଟି ଗୁଡ଼ି ଝିଟି ଦେଇକିରି କାମ କଲା ଭଳିଆ ହେଇଛେ, ଅତି ତୁଚ୍ଛ କାମ ହେଇଛେ ଆଜ୍ଞା।
କାମ ରାସ୍ତା ତ ଭଲ୍ ନାଇଁ, ଗାଡ଼ି ଚଲିଲେ ଖାଲି ଖାଲି ଢିପ୍ ଢିପ୍ ଲାଗୁଛେ, ଆର୍ ଚଉଡ଼ା ବି କମ୍ ଅଛେ। କେନ 12 ଫୁଟ ଅଛି, କେନ 15 ଫୁଟ ଅଛି, ଆର୍ ରାସ୍ତା ଟିକେ ଚଉଡ଼ା ହେବାର୍ କଥା। ହେଲେ ଆର୍ କେନ୍ କେନ୍ ଠାନେ ଫାଟି ଫାଟି ଗଲାନ, ଏଇଟା ତରା ମାନେ ବି ଫାଟି ଯାଉଛି। ଭଲ୍ କାମ ବେଲେ ଆଜ୍ଞା, ସେ ଗେଟି ବେଲ୍ ବାହାରି ଗଲାନ ସବୁ। ଭଲ୍ କାମ ଆର୍ କେନ ହେଲା ଆଜ୍ଞା? କାମ ତ ଭଲ୍ ନାଇଁ ହୁଏନେ। 6 ମାସ ନାଇଁ ଯାଏ ଆଜ୍ଞା, ଭାଙ୍ଗିଯିବା ସବୁ।
ଏହି ରାସ୍ତା କାମର ତଦନ୍ତ ଦାବି ଉଠିଛି। ଅନ୍ୟପଟେ ଏନେଇ ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କହିଛନ୍ତି, ଦୁଇଟି ଫେଜ୍ରେ କାମ ସରିଛି, ମୁଁ ନିଜେ ଫିଲ୍ଡ ଭିଜିଟ୍ କରିବି, ଯଦି ନିମ୍ନମାନର ହୋଇଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ସହ ପୁନଃ ନିର୍ମାଣ କରାଯିବ ବୋଲି କହିଛନ୍ତି।
ଆମର ପାଖାପାଖି 58 ଲାଖ୍ର ଥିଲା। ସେଇଟା ଆମର ତିନିଟା ଫେଜ୍ରେ ଟେଣ୍ଡର ହେଇଥିଲା। ଆମର ଅଲରେଡ଼ି ଦୁଇଟା ଫେଜ୍ ଏବେ କାମ ସରିଛି। ଆପଣଙ୍କ କହିବା ଅନୁସାରେ ସେଇଟା କାମ ଯେହେତୁ ନିମ୍ନମାନର ହେଉଛି କହୁଛନ୍ତି, ମୁଁ ଯାଇକି ନିଜେ ଫିଲ୍ଡ ଭିଜିଟ୍ କରିବି ଏବଂ ଫିଲ୍ଡ ଭିଜିଟ୍ କଲା ପରେ ଯେଉଁଟା ଯଦି କିଛି ନିମ୍ନମାନର ହେଇଥିବ, ମୁଁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ତାହା ଯେମିତି ରିପେୟାର ହେଇପାରିବ ତା ପ୍ରତି ଚେଷ୍ଟା କରିବି। ଆକ୍ଚୁଆଲି ଆମର ଏଷ୍ଟିମେଟ୍ରେ ସେଇଟା 18 ଫୁଟ ଥିଲା। ଏକ୍ଜିଷ୍ଟିଂ ରୋଡ଼ ଯେଉଁ ଭଳିଆ ଅଛି, ଯେଉଁଠି ଦରକାର ପଡ଼ୁଛି 18 ଫୁଟ, ସେଇଠି 18 ଫୁଟ କରୁଛନ୍ତି। ଯେଉଁଠି 20 ଫୁଟ ଅଛି, 20 ଫୁଟ କରୁଛନ୍ତି। ଯେଉଁଠି ଟିକେ ଯେମିତି ମ୍ୟାପ୍ରେ ଅଛି ରୋଡ଼, ସେଇଭଳିଆ ଆମ ତିଆରି ହେଉଛି।
ସରକାର ଲୋକଙ୍କ ଗମନାଗମନର ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କଂକ୍ରିଟ ରାସ୍ତା ତିଆରି କଲେ। ହେଲେ ରାସ୍ତା ତିଆରି ହେବାର ମାତ୍ର ଦିନ କେଇଟା ପରେ କେଉଁଠାରେ ଗେଟି ବାହାରିଗଲାଣି ତ ଆଉ କେଉଁଠି ଫାଟି ଆଁ କରିଛି ତ ଆଉ କେଉଁଠି ମଧ୍ୟ ଭାଙ୍ଗିଗଲାଣି, ଯେଉଁଥିପାଇଁ ଏହି ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ଏହି ରାସ୍ତାରେ ତୁରନ୍ତ ନୂତନ କାମ କରିବା ପାଇଁ ମଧ୍ୟ ଦାବି ହେଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।